ଅଙ୍ଗନୱାଡି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ଅଭିଯୋଗ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସର୍ତ୍ତିଗୁଡ଼ା ପଞ୍ଚାୟତର ସର୍ତ୍ତିଗୁଡ଼ା ଅଙ୍ଗନୱାଡି କେନ୍ଦ୍ରରେ ଏଭଳି ଅଭିଯୋଗ କରିଛନ୍ତି ସର୍ତ୍ତିଗୁଡ଼ାର ମହିଳା ସଂଗଠନ। ଅଙ୍ଗନୱାଡି କର୍ମୀ କାମିନୀ କଅଁର ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ଆସୁଥିବା ଖାଦ୍ୟକୁ ଜାଲ ଦସ୍ତଖତ କରି ଚଳୁ କରିଦେଉଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କ ନାଁରେ ଆସୁଥିବା ଖାଦ୍ୟକୁ ଅଙ୍ଗନୱାଡି କର୍ମୀ ହଡପ କରୁଥିବା ଅଭିଯୋଗ ହୋଇଛି। କେନ୍ଦ୍ରରେ ଗର୍ଭବତୀ ମହିଳା ଓ ହିତାଧିକାରୀଙ୍କୁ ସମ୍ପୃକ୍ତ କର୍ମୀ ଦୁର୍ବ୍ୟବହାର କରିବା ସହିତ ଛୋଟ ଛୋଟ ଶିଶୁମାନଙ୍କୁ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକ ନୂଆଗାଁ ବିଡିଓ ଓ ସିଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ ପରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। କିନ୍ତୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ। ସରକାରୀ ସମ୍ପତ୍ତି ଲୁଟ୍ ଅଭିଯୋଗ ପରେ ମଧ୍ୟ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନରେ ଶିଥିଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ବଜାର ରେଟ୍ରେ ଲକଡାଉନ୍ ଠାରୁ ଅଣ୍ଡାର ରେଟ୍ର ପରିମାଣ ଅଧିକ ହେଇଯାଇଛି। ତ ସେଥିପାଇଁ ଆମେ ଅଣ୍ଡାର ପରିମାଣ ଯେଉଁଟା 21ଟା, ମାସିକ ଅଣ୍ଡା 21ଟା ପ୍ରି ସ୍କୁଲ ପିଲାମାନେ ପାଇବା ଯୋଗ୍ୟ, ସେଇଟା ପରିମାଣ ଆମେ 7ରେ ହରଣ କରିକି ଯେତିକି ଟଙ୍କା ପଡ଼ିଲା ସେ ଟଙ୍କାର ପରିମାଣ ଅନୁସାରେ ଅଣ୍ଡାକୁ ଦେଉଛୁ ଯାଞ୍ଚ କମିଟି ମାଧ୍ୟମରେ। ଗର୍ଭବତୀ ମା ମାନଙ୍କର 12ଟି ଅଣ୍ଡା, 12ଟି ଅଣ୍ଡାର ଦାମ ହେଉଛି ସରକାରଙ୍କ ନିର୍ଦ୍ଦେଶ ନିୟମ ଅନୁସାରେ 60 ଟଙ୍କା। 60 ହରଣ 7ରେ ଭାଗ କଲେ ଯେତିକି ଅଣ୍ଡା ପଡ଼ୁଛି ଭାଗରେ, ସେତିକି ଅଣ୍ଡା ଆମେ ଯାଞ୍ଚ କମିଟି ଦ୍ୱାରା ମିଟିଂ କରିକି ସେତିକି ଅଣ୍ଡା ଆମେ ମା ମାନଙ୍କୁ ଦେଇଛୁ। ଏ ଅଙ୍ଗନବାଡ଼ି, କାମିନୀ କହଁର ଅଙ୍ଗନବାଡ଼ିକୁ କାଢ଼ିକି ଆଉ ଗୋଟେ ଅଙ୍ଗନବାଡ଼ିକୁ ନିଯୁକ୍ତି କରାଯାଉ, ଏ ବିଷୟ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। କିନ୍ତୁ ସେମାନେ ବି ଅନ୍ୟ ଲୋକଙ୍କୁ କହିଛନ୍ତି ଅଣ୍ଡା ଛତୁଆର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଅଙ୍ଗନବାଡ଼ିକୁ କାଢ଼ିକି ଆଉ ଗୋଟେ ଅଙ୍ଗନବାଡ଼ିକୁ ରଖିବା ପାଇଁ ଚାହୁଁଛୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏ ବିଷୟ ନେଇକି ତାଙ୍କେ ଛତୁଆ ଖାଦ୍ୟ ନେଇନାହାନ୍ତି।
ବୋଲେ ଏଇଟା ପିଲାମାନଙ୍କୁ ଭଲରେ ଖାଦ୍ୟ ଦେଉନାହିଁ କି ଆମକୁ ଖାଦ୍ୟ ଠିକ୍ ଭାବରେ ଦେଉନାହିଁ, ତାକୁ କାଢ଼ିବା ପାଇଁ।
ଅଙ୍ଗନୱାଡି କର୍ମୀ ବହିଷ୍କାର ଦାବି କରିବା ସହ ତାଙ୍କର ବଦଳି ନ ହେବା ଯାଏଁ ଅଭିଭାବକମାନେ ସେଠାକୁ ପିଲାଙ୍କୁ ଛାଡ଼ିବେ ନାହିଁ କିମ୍ବା ମହିଳା ଓ ଶିଶୁଙ୍କ ଖାଦ୍ୟକୁ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି ମହିଳା ସଂଘ ସମେତ ଗ୍ରାମବାସୀ।
ଆମେ ଗଣ୍ଡଗୋଳ ହେଲୁ ଆଜ୍ଞା ଘରେ, ଆଉ ସେ ଅଣ୍ଡା ଆଣି ଆଇଲିନି ମୁଁ, ଆଉ ସେ ମୋର ନିଜେ ସାଇନ୍ କରି ସାଇନ୍ କରି ଅଣ୍ଡା ଖାଇଲା ଆଜ୍ଞା। ଆଉ କହିଲେ ଯେ କ'ଣ ପାଇଁ ସାଇନ୍ କରିଛ ବୋଲି ପଚାରିବାକୁ ସେ କହିଲେ ନାଇଁ, ଏଇଟା CDPO ଗାଳି କରୁଛି, ସାଇନ୍ ନ କଲେ ଆଉ ମୁଁ ରିପୋର୍ଟ କେମିତି ଦେବି ବୋଲି କହୁଛନ୍ତି। 3 ବର୍ଷରୁ ସବୁ ସାଇନ୍ କରିଦେଇଛି। ଆମେ ନେଇଥିଲେ ମାସେ ନେଇଥିବୁ ଆଜ୍ଞା, ସେଠୁ ସେ ସାଇନ୍ କରି ସାଇନ୍ କରି ଖାଇଛି ଅଣ୍ଡା ସବୁ।
ଏନେଇ ଅଙ୍ଗନୱାଡି କର୍ମୀ କାମିନୀ କଅଁରକୁ ପଚାରିବାରୁ ସେ କହିଛନ୍ତି, ପରିବା ଓ ଅଣ୍ଡାର ବଜାର ମୂଲ୍ୟ ବୃଦ୍ଧି ହେଉଥିବାରୁ ଖାଦ୍ୟ ତାଲିକା ଅନୁଯାୟୀ ଖାଦ୍ୟ ଦେବା ସମ୍ଭବ ହେଉନାହିଁ। ତେଣୁ ପରିମାଣ କମାଇବା କଥାକୁ ସେ ମଧ୍ୟ ସ୍ୱୀକାର କରିଛନ୍ତି। ଏହା ସହ ଗର୍ଭବତୀଙ୍କୁ ଦୁର୍ବ୍ୟବହାର ଓ ଶିଶୁଙ୍କୁ ନିର୍ଯାତନା ଦେବା କଥାକୁ ସେ ଖଣ୍ଡନ କରିଛନ୍ତି। ଅନ୍ୟପଟେ ସେ ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଉକ୍ତ କେନ୍ଦ୍ରରୁ ବହିଷ୍କାର କରି ଅନ୍ୟ ଜଣଙ୍କୁ ରଖିବାକୁ କିଛି ଗୋଷ୍ଠୀ ଏହି ଷଡ଼ଯନ୍ତ୍ର କରୁଛନ୍ତି।
ଅଙ୍ଗନବାଡ଼ି କର୍ମୀକୁ କ'ଣ ନା ଆମକୁ ଠିକ୍ରେ ଖାଦ୍ୟ ଦେଉନି, ମାସକରେ ଯାହା ଦେବା କଥା ସେଟା ଠିକ୍ରେ ଦେଉନି। ଆଉ ଯେତେବେଳେ ଆମେ CDPOଙ୍କ ପାଖକୁ ଯାଇଥିଲୁ, ସେତେବେଳେ ସେ କହିଲେ ଯେ ନାଇଁ, CDPO କହିଲେ ଡାଲି 120 ଗ୍ରାମ ମାସକୁ, ହେଲେ ଅଙ୍ଗନବାଡ଼ି କହୁଛି 70 ଗ୍ରାମ। ପରିବା ପତ୍ର ଦେବା କଥା, ପରିବା ବି ଦେଇନି। ଏବେ ଟିକେ ଭଣ୍ଡା ବୋଇତାଳୁ ଫଳିବାରୁ ଏବେ ଭଣ୍ଡା ଟିକେ ବୋଇତାଳୁ ଟିକେ ଦେଉଛି ପରିବା। ସିଗ୍ନେଚର ବାଧ୍ୟ କରୁଛି, ଏବେ ଡୁପ୍ଲିକେଟ୍ ସିଗ୍ନେଚର କରିକି ସେ କେତେ ଖାଦ୍ୟ ଖାଇଛି। ଏ ଅଙ୍ଗନବାଡ଼ିକୁ ବାହାର କରାଯାଉ, ଅନ୍ୟ ଅଙ୍ଗନବାଡ଼ି ଆମକୁ ଦିଆଯାଉ।
ଏନେଇ ଉଚ୍ଚପଦସ୍ଥ କର୍ମଚାରୀ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।